ସରିଲା ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ତିନି କ୍ୟାବିନେଟ୍ ମନ୍ତ୍ରୀଙ୍କ ଭାଗ୍ୟ ସିଲ୍। ରାହୁଲ ଗାନ୍ଧୀଙ୍କ ପାଇଁ ସମ୍ମାନର ପ୍ରଶ୍ନ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଉତ୍ତରପ୍ରଦେଶ ରାୟବରେଲୀରୁ ରାହୁଲ ଗାନ୍ଧୀ ଓ ଆମେଠିରୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରାହୁଲ ଗାନ୍ଧୀ ରାୟବରେଲୀ, ମା ସୋନିଆଙ୍କ ଆସନରୁ ଏଥର ପ୍ରାର୍ଥୀ ହୋଇଛନ୍ତି ରାହୁଲ ଗାନ୍ଧୀ। ତିନିଥର ବିଧାୟକ ଦିନେଶ ପ୍ରତାପ ସିଂଙ୍କୁ ପ୍ରାର୍ଥୀ କରିଛି ବିଜେପି। 2004ରୁ କଂଗ୍ରେସ କବ୍ଜାରେ ଅଛି ଏହି ଆସନ। ସ୍ମୃତି ଇରାନୀ ଆମେଠି, କଂଗ୍ରେସର ଗଡ଼ ଥିବା ଏହି ଆସନରେ 2019ରେ ରାହୁଲଙ୍କୁ ହରାଇଥିଲେ ସ୍ମୃତି। ଏଥର ପୁଣି ବିଜେପି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ଗାନ୍ଧୀ ପରିବାର ଘନିଷ୍ଠ କିଶୋରଲାଲ ଶର୍ମାଙ୍କୁ କଂଗ୍ରେସ ପ୍ରାର୍ଥୀ ଦେଇଛି।
मेरा सौभाग्य है कि आज गौरीगंज में विकसित भारत के संकल्प के साथ गरीब कल्याण एवं महिला शक्ति को समर्पित एक नेता को, एक राष्ट्र सेवक को मैंने अपना मत दिया। अभिलाषी हूं कि जनता उनको अपना स्नेह और आशीर्वाद निरंतर देती रहे।
ସେହିଭଳି ହେଭିୱେଟ୍ ପ୍ରାର୍ଥୀ ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତୃତୀୟ ଥର ପାଇଁ ଓ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ପ୍ରଥମ ଥର ପାଇଁ ଉତ୍ତର ମୁମ୍ବାଇରୁ ଲୋକସଭା ନିର୍ବାଚନ ଲଢୁଛନ୍ତି। ରାଜନାଥ ସିଂ ଲକ୍ଷ୍ନୌ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଟକ୍କର ଦେଉଛନ୍ତି ସମାଜବାଦୀ ପାର୍ଟିର ରବିଦାସ ମେହୋତ୍ରା। 2014ରେ 2,72,000, 2019ରେ 6,30,000 ଭୋଟରେ ଜିତିଥିଲେ ରାଜନାଥ। ପୀୟୁଷ ଗୋଏଲ ଉତ୍ତର ମୁମ୍ବାଇ, ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢୁଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଏଠାରୁ ଭୂଷଣ ପାଟିଲଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। 2019ରେ ଏଠାରୁ ବିଜେପିର ଗୋପାଳ ସେଠୀ 4,65,000 ଭୋଟରେ ଜିତିଥିଲେ।
आज लगभग 100 करोड़ भारतवासी, भारत के नागरिक, भारत के मतदाता छोटे महीने डेढ़ महीने के भीतर अपना मत देते हैं। देश किस प्रकार से आगे चले उसके भाग्य विधाता बनते हैं।
ଏହି ଚାରି ଆସନକୁ ଛାଡ଼ିଲେ ଜାମ୍ମୁ କାଶ୍ମୀର ବାରାମୁଲାରେ ଏନ୍ସି ନେତା ଓମାର ଅବଦୁଲ୍ଲା, ବିହାରର ହାଜିପୁରରୁ ଏଲଜେପି ମୁଖ୍ୟ ଚିରାଗ ପାସୱାନ, ମଧ୍ୟପ୍ରଦେଶର କେଶରୀଗଞ୍ଜରୁ ପୂର୍ବତନ କୁସ୍ତି ସଂଘର ସଭାପତି ବ୍ରିଜଭୂଷଣ ସିଂଙ୍କ ପୁଅ କରଣ ଭୂଷଣ ସିଂଙ୍କ ଭଳି ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ voter. Bureau report, Kanak news.